ଲଢ଼ିବା କାନ୍ଧେ କାନ୍ଧେ, ଗାଇବା ବନ୍ଦେ ବନ୍ଦେ, ଜିତିବା ସାଙ୍ଗେ ସାଙ୍ଗେ, ଜିତିବା ସାଙ୍ଗେ ସାଙ୍ଗେ।
ଲଢ଼ିବୁ ତୁ, ଲଢ଼ିବୁ ତୁ, ଲଢ଼ିବୁ, ଓଡ଼ିଆ ଆଗକୁ ତୁ ବଢ଼ିବୁ।
ଜାଣିଛି ମୁଁ ସମୟ କଠିନ, ସାହସ ସହିତ ଲଢ଼ିବି ମୁଁ ରାତି ଦିନ। କର୍ମକୁ ଆଦରି ଧୈର୍ଯ୍ୟକୁ ଧରି ଦେଖିବି ମୁଁ ନିତିଦିନ ନୂଆ ସକାଳ। ସାହସ କରି ଜିତିଛୁ କେତେ ଯେ ବିପଦ, ଆମେ ଓଡ଼ିଆ କୋଭିଡ ଲଢୁଆ।
ନା ଡରିଛୁ ନା ଡରିବୁ, ନା ହାରିଛୁ ନା ହାରିବୁ, ନା ଭାଙ୍ଗିଛୁ ନା କେବେ ଭାଙ୍ଗିବୁ।
କରୋନାର ଆହ୍ୱାନକୁ ଭାଙ୍ଗି ତୁ ହରାଇବୁ।
ତୁ ଯୋଦ୍ଧା ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା। ତୁ ଯୋଦ୍ଧା ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆପଣ ଜାଣନ୍ତି, ଗତ 5 ମାସ ହେଲା ଆମେ କରୋନା ବିରୁଦ୍ଧରେ ଲଢ଼ାଇ ଜାରି ରଖିଛୁ। ଆପଣମାନେ ମଧ୍ୟ ଏହି ଲଢ଼ାଇରେ ସାମିଲ ହୋଇଛନ୍ତି। ଏହି ଲଢ଼େଇରେ ଆଜି ଦିନଟି ଆମ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଜି ଓଡ଼ିଶାରେ କୋଭିଡ ଆରୋଗ୍ୟଙ୍କ ସଂଖ୍ୟା 25,000 ଅତିକ୍ରମ କଲା। ଏହାର ସବୁ ଶ୍ରେୟ ହେଉଛି ଆମର ହଜାର ହଜାର କୋଭିଡ ଯୋଦ୍ଧାମାନଙ୍କର ଏବଂ ଆପଣମାନଙ୍କର। ଏହି ଲଢ଼େଇରେ ଆମର 25 ଜଣ କୋଭିଡ ଯୋଦ୍ଧା ଜୀବନ ବଳିଦାନ ଦେଇଛନ୍ତି। ଆମକୁ ନିରାପଦ ରଖିବା ପାଇଁ ସେମାନଙ୍କ ତ୍ୟାଗର ତୁଳନା ନାହିଁ। କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଆସନ୍ତୁ ଆମେ ବର୍ତ୍ତମାନ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ଧନ୍ୟବାଦ। ବର୍ତ୍ତମାନ କୋଭିଡ ବିରୁଦ୍ଧରେ ଆମ ଲଢ଼େଇ ବିଷୟରେ ଏକ ଛୋଟ ଭିଡ଼ିଓ ଆମେ ଦେଖିବା।
ଉତ୍ସର୍ଗୀକୃତ ସେବା ଓ ସର୍ବଶ୍ରେଷ୍ଠ ତ୍ୟାଗ ପାଇଁ କୋଭିଡ୍ ଯୋଦ୍ଧାମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ଯାହାଙ୍କ ପାଇଁ ଆଜି 25,000 କୋଭିଡ୍ ଆକ୍ରାନ୍ତ ସୁସ୍ଥ ହୋଇପାରିଛନ୍ତି, ସେହି ସମସ୍ତ ଆଗଧାଡ଼ିର କୋଭିଡ୍ ଯୋଦ୍ଧାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇବା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଦ୍ଧାଙ୍କ ସମ୍ମାନାର୍ଥେ ଆସନ୍ତୁ ଆମେ 4.5 କୋଟି ଓଡ଼ିଶାବାସୀ ଆଜି ସମୂହ ଶପଥ ନେବା।
ଧନ୍ୟବାଦ। ବର୍ତ୍ତମାନ କୋଭିଡ ବିରୁଦ୍ଧରେ ଆମ ଲଢ଼େଇ ବିଷୟରେ ଏକ ଛୋଟ ଭିଡ଼ିଓ ଆମେ ଦେଖିବା। ଜୀବନକୁ ବାଜି ଲଗାଇ ଆମର କୋଭିଡ ଯୋଦ୍ଧାମାନେ ସେବା କରିଚାଲିଛନ୍ତି। ଏହି ଲଢ଼େଇରେ ଆମର କୋଭିଡ ଯୋଦ୍ଧାମାନଙ୍କୁ ଦୃଢ଼ ସମର୍ଥନ ଦେବା ଏବଂ କୋଭିଡ ନିୟମ ପାଳନ କରି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆସନ୍ତୁ ବର୍ତ୍ତମାନ ଆମେ ଏହି ଶପଥ ନେବା। ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରିଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୂରା ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼ାଇ ଆମ ସମସ୍ତଙ୍କ ଲଢ଼ାଇ, ପ୍ରତିଟି ଲୋକଙ୍କ ଲଢ଼ାଇ। ଏହି ଲଢ଼ାଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼ାଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଏବଂ ମାନବ ଜାତି ବି ଜିତିବ। ବନ୍ଦେ ଉତ୍କଳ ଜନନୀ।
କୋଭିଡ୍ ଯୋଦ୍ଧାଙ୍କ ତ୍ୟାଗ ଏବଂ ନିଷ୍ଠାକୁ ସମ୍ମାନ ଜଣାଇ ଏଭଳି ଏକ ପ୍ରୟାସ କରାଯାଇଛି ଏବଂ ସମସ୍ତେ ଏକ ମିନିଟ୍ ଧରି ନୀରବ ପ୍ରାର୍ଥନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଠିକ୍ ସନ୍ଧ୍ୟା 6ଟାରେ ଏଭଳି କରିବା ପାଇଁ ନିବେଦନ କରିଥିଲେ। ଯେଉଁଠି ଥିଲେ ବି, ଯିଏ ଯେଉଁଠି ଥିଲେ ବି ଏକ ମିନିଟ୍ ଛିଡ଼ା ହୋଇ ଏ କୋଭିଡ୍ ଯୋଦ୍ଧାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଏକ ମିନିଟ୍ ଧରି ନୀରବ ପ୍ରାର୍ଥନା କରିବାକୁ କହିଥିଲେ। କରୋନା ମୁକାବିଲାରେ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ଜଣାଇବା ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ସମସ୍ତେ ବର୍ତ୍ତମାନ ଏକ ମିନିଟ୍ ଧରି ନୀରବ ପ୍ରାର୍ଥନା କରିଛନ୍ତି। ଆପଣ ସିଧାସଳଖ ଦେଖୁଥିଲେ ଯୋଦ୍ଧାଙ୍କ ପାଇଁ ଏ ଗୋଟିଏ ମିନିଟ୍ ଥିଲା କୋଭିଡ୍ ଯୋଦ୍ଧାଙ୍କ ତ୍ୟାଗକୁ ସ୍ମରଣ କରିବା ନିମନ୍ତେ। ଯେଉଁମାନେ ଯେଉଁ ଫିଲ୍ଡରେ ବି ଅଛନ୍ତି, ଯେଉଁମାନେ କରୋନା ବିରୋଧରେ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି, ସେ ଅଗ୍ନିଶମ ବିଭାଗର କର୍ମଚାରୀ ହୁଅନ୍ତୁ, ସାନିଟାଇଜେସନ୍ ଠୁ ଆରମ୍ଭ କରି ଅନ୍ୟ ସବୁ କାର୍ଯ୍ୟରେ ସେମାନେ ନିଜକୁ ସାମିଲ କରିଛନ୍ତି, ପୁଲିସ ଭାଇ ଭଉଣୀମାନେ ହୁଅନ୍ତୁ, ଯେଉଁମାନେ କି ରାତି ଦିନକୁ ଏକ କରି ବିଭିନ୍ନ ସ୍ଥାନରେ ଜଗୁଛନ୍ତି, ସଚେତନ କରୁଛନ୍ତି, କିମ୍ବା ଡାକ୍ତରଖାନାରେ ଯିଏ ମୁଖ୍ୟ ଯୋଦ୍ଧା ବର୍ତ୍ତମାନ କରୋନା ବିପକ୍ଷ ଲଢ଼େଇରେ, ସେ ଚିକିତ୍ସକ ହୁଅନ୍ତୁ କି ନର୍ସ ହୁଅନ୍ତୁ କିମ୍ବା ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କୁ ଏ ସମ୍ମାନ ପ୍ରଦର୍ଶନ କରାଯାଇଛି। ଏକ ମିନିଟ୍ ଧରି ସାରା ରାଜ୍ୟ ଆଜି ପ୍ରାର୍ଥନା କରିଛି।
ସମ୍ମିଳିତ ହୋଇଥିବା ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ପୁରୋଭାଗରେ ଶପଥ କରାଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆଜି ଆମେ ସଂକଳ୍ପ ନେଇଛୁ, ଶପଥ ନେଇଛୁ ଏବଂ ଶପଥ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏହି କୋଭିଡ଼ ଯୁଦ୍ଧକୁ ଆମେ ଅତିକ୍ରମ କରିବୁ ଏବଂ ଏକ ମିନିଟ୍ ଆମେ ମଧ୍ୟ ନୀରବ ପ୍ରାର୍ଥନା କରିଛୁ ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଏ କୋଭିଡ଼ ଯୁଦ୍ଧରେ ଆତ୍ମବଳିଦାନ ଦେଇଛନ୍ତି ଏବଂ ସମାଜ, ଓଡ଼ିଆ ଜାତି, ଆମେ ସମସ୍ତେ ସବୁଦିନ ପାଇଁ ଆମ ହୃଦୟରେ, ଆମ ମନରେ ରହିବ ସେମାନଙ୍କର ଚରମ ବଳିଦାନ। ଏଭଳି ଏକ ମହାମାରୀ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ଯିଏ ଦେଶ ପାଇଁ, ଜାତି ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ନୀରବ ପ୍ରାର୍ଥନା କରି ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଛେ। ଏବଂ ଯେଉଁ ଅଗଣିତ କୋଭିଡ଼ ଯୋଦ୍ଧା ଏ ସଂଗ୍ରାମରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କର ମନୋବଳକୁ ଆହୁରି ସୁଦୃଢ଼ କରିଛେ ଏବଂ ଏ ଶପଥ ପାଠ ଓଡ଼ିଶାର 4.5 କୋଟି ଜନସାଧାରଣ ସମ୍ମିଳିତ ହୋଇ ଏ କୋଭିଡ଼ ଯୁଦ୍ଧକୁ କିଭଳି ଭାବରେ ଅତିକ୍ରମ କରିବା, ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ନେଇଛେ, ଯାହାର ପୁରୋଭାଗରେ ନେତୃତ୍ୱ ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଦେଖନ୍ତୁ, ଆଜି ଆମେ ଗୋଟେ ଅଜଣା ଶତ୍ରୁ ସାଙ୍ଗରେ ସମସ୍ତେ ଲଢ଼ୁଛେ। କୋଭିଡ-19 ସମଗ୍ର ବିଶ୍ୱକୁ କବଳିତ କରିଛି, ଓଡ଼ିଶାରେ ମଧ୍ୟ ତ କରାଳ ଛାୟା ଦେଖେଇଛି। କିନ୍ତୁ ଆମେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ କୋଭିଡ୍ ଯୋଦ୍ଧାମାନେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି ଆମମାନଙ୍କ ପାଇଁ, 4.5 କୋଟି ଓଡ଼ିଆବାସୀଙ୍କ ପାଇଁ, ଆଜି ଆମେ ତାଙ୍କ ପାଇଁ 1 ମିନିଟ୍ର ନୀରବ ପ୍ରାର୍ଥନା କଲୁ। ଆଉ ଆମେ ଶପଥ ମଧ୍ୟ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଶପଥ ପାଠ କରାଇଲେ ସମଗ୍ର ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀକି, ଯେ ଆମେ ନିଜକୁ ସୁରକ୍ଷିତ କେମିତି ରଖିବା ଏବଂ କୋଭିଡ୍ ଯୋଦ୍ଧାଙ୍କୁ କେମିତି ସମ୍ମାନ ଦେବା, ନିଜେ କେମିତି କୋଭିଡ୍ ନିୟମ ପାଳନ କରିବା ଏବଂ ଅନ୍ୟକୁ କେମିତି ପାଳନ କରିବା ପାଇଁ ଆମେ ସାହାଯ୍ୟ କରିବା ଏବଂ ତାଙ୍କୁ ପ୍ରବର୍ତ୍ତାଇବା ଏବଂ ତାଙ୍କୁ କେମିତି ଆୱାର କରିବା। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଯେଉଁ ଶପଥ ନେଲେ, ସେଥିରେ ଆମେ କୋଭିଡ୍ ଯୋଦ୍ଧାଙ୍କୁ ସମ୍ମାନ ସାଙ୍ଗେ ସାଙ୍ଗେ ଆମ ଘର ଲୋକଙ୍କୁ, ଆମ ଘରେ ଥିବା ସିନିୟର ସିଟିଜେନ୍, ଛୋଟ ଛୋଟ ପିଲାମାନଙ୍କୁ କେମିତି ଆମେ ବଞ୍ଚେଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା କ୍ରମେ ଆମେ ଯଦିଓ ଟୀକା ସଫଳକରଣ ହେଇନାହିଁ, କିନ୍ତୁ ପ୍ଲାଜମା ଥେରାପି ଚାଲିଛି। ସବୁ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପୁଣି ଦୁଇ ଦୁଇଟି ନୂଆ ପ୍ଲାଜମା ଥେରାପି ସେଣ୍ଟର ମଧ୍ୟ ଇନାଗୁରେଟ୍ ହେଇଛି ଭିଡ଼ିଓ କନଫରେନ୍ସିଂ ଜରିଆରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ଅଛନ୍ତି। ଆମେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବା, ଯୋଦ୍ଧାମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା, ସମ୍ମାନ କରିବା, ନିଜେ ଜାଣିବା, ନିଜେ ସତର୍କ ରହିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ କୋଭିଡକି ଆମେ ହରେଇବା ଆଉ ଆମେ ଜିତିବା, ଓଡ଼ିଶା ଜିତିବ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, କୁହନ୍ତୁ ତ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁଷ୍ମନ୍ତଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। କୋଭିଡ୍ ଯୋଦ୍ଧାଙ୍କ ତ୍ୟାଗ ନିଷ୍ଠାକୁ ସମ୍ମାନ ଜଣାଇ ଆଜି 1 ମିନିଟ୍ର ନୀରବ ପ୍ରାର୍ଥନା କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଏବଂ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ସମସ୍ତେ କରିଛନ୍ତି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ସେଠି କିଭଳି ଭାବେ କୋଭିଡ୍ ଯୋଦ୍ଧାମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଛି, 1 ମିନିଟ୍ ଧରି ନୀରବ ପ୍ରାର୍ଥନା କରାଯାଇଛି?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ଅଛୁ ବିଜେଡ଼ି କାର୍ଯ୍ୟାଳୟରେ, ଯେଉଁଠି କୋଭିଡ ଯୋଦ୍ଧାମାନେ ଅଛନ୍ତି। ଦୀର୍ଘ ଯେଉଁ ମାର୍ଚ୍ଚ ମାସରୁ ଯେଉଁ ଯୁଦ୍ଧ ଚାଲିଛି, ଜୀବନ ସହିତ ସଂଘର୍ଷ କରୁଛନ୍ତି ଯେଉଁମାନେ କରୋନା ରୋଗୀମାନେ, ତାଙ୍କୁ ଯେଉଁମାନେ ସେବା କରୁଛନ୍ତି, ସେ ଡାକ୍ତର ହୁଅନ୍ତୁ, ସେ ପୋଲିସ ହୁଅନ୍ତୁ, ସେ ନର୍ସ, ସେ ପାରାମେଡ଼ିକାଲ ଷ୍ଟାଫ୍ ବା ଯେଉଁ ସଫେଇ କର୍ମଚାରୀ, ସାମ୍ବାଦିକ ହୁଅନ୍ତୁ, ଯେଉଁମାନେ ଏ କୋଭିଡ ଯୋଦ୍ଧାରେ ଯେଉଁ କରୋନା ମହାମାରୀକୁ ପରାଜିତ କରିବା ପାଇଁ ଯେଉଁ ଲଢ଼େଇ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁଷ୍ମନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋଭିଡ୍ ଯୋଦ୍ଧାଙ୍କ ସହଯୋଗ ପାଇଁ ଏଭଳି ଶପଥ ପାଠ କରାଯାଇଛି। 1 ମିନିଟ୍ ଧରି ନୀରବ ପ୍ରାର୍ଥନା କରାଯାଇଛି। ସେମାନଙ୍କ ତ୍ୟାଗ ବଳିଦାନ ପାଇଁ କରିବା ନୀରବ ପ୍ରାର୍ଥନା, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଏବଂ ସମସ୍ତେ 1 ମିନିଟ୍ ଧରି ନୀରବ ପ୍ରାର୍ଥନା କରିଛନ୍ତି। କୋଭିଡ୍ ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଛି। ଦୁଷ୍ମନ୍ତ, କୁହନ୍ତୁ ତ।
ଦେଖନ୍ତୁ, ଯେଉଁ କହିପାରିବା ଯେଉଁ ମାନବ ସମାଜ ଆଜି କରୋନା ମହାମାରୀ ବିରୋଧରେ ଯେଉଁ ଲଢ଼େଇ କରୁଛି, ଯେଉଁ ଓଡ଼ିଶାରେ ତାର ନେତୃତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ସେଥିପାଇଁ ଯେଉଁ କରୋନା ଯୋଦ୍ଧା ଅଛନ୍ତି, ଯେଉଁ ଡାକ୍ତର ହୁଅନ୍ତୁ, ସେ ପୋଲିସ ହୁଅନ୍ତୁ, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସେ ସଫେଇ କର୍ମଚାରୀ, ସାମ୍ବାଦିକ, ଯେଉଁମାନେ ଏ ଯେଉଁ କରୋନା ବିରୋଧରେ, କରୋନା ମହାମାରୀ ବିରୋଧରେ ଲଢ଼େଇ କରୁଛନ୍ତି, ଆହରାତ୍ର 24 ଘଣ୍ଟା ନିଜର ସେବା ଯୋଗାଇ ଦେଉଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 2 ମିନିଟ୍ର ନୀରବ ପ୍ରାର୍ଥନା କରାଇଛନ୍ତି ଏବଂ 8 ସୂତ୍ରୀ ଯେଉଁ ଶପଥ ପାଠ କରାଇଛନ୍ତି ଯେ ଆମେ ଏଇ ଲଢ଼େଇରେ ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇବା ଏବଂ ଯେପର୍ଯ୍ୟନ୍ତ କରୋନା ମହାମାରୀକୁ ପରାଜିତ ନ କରିଛେ ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ ଏବଂ ଯେଉଁମାନେ ଏ ଲଢ଼େଇରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି କରୋନା ଯୋଦ୍ଧା, ତାଙ୍କୁ ସହଯୋଗ କରିବା ଏବଂ ତାଙ୍କୁ ଉତ୍ସାହିତ କରିବା, ତାକୁ ନେଇ ଆଜି ବିଜେଡ଼ି କାର୍ଯ୍ୟାଳୟରେ, ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ଅଛି, ସଞ୍ଜୟ ଦାସ ବର୍ମା ବିଜେଡ଼ିର ବରିଷ୍ଠ ନେତାଙ୍କ ନେତୃତ୍ୱରେ ଏଠି ଶପଥ ପାଠ କରାଯାଇଥିଲା ଏବଂ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ବିଜେଡ଼ିର ସେମାନେ ମଧ୍ୟ ଶପଥ ପାଠ କରିଥିଲେ। ଏଇଠି କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କରୋନା ମହାମାରୀକୁ ପରାଜିତ କରିବା ପାଇଁ ଯେଉଁମାନେ ଆହରାତ୍ର ଦିନ ରାତି ଲଢ଼େଇ କରୁଛନ୍ତି ଏବଂ ଯେଉଁ କରୋନା ରୋଗୀ, ଯେଉଁ କରୋନାରେ ଯେଉଁମାନେ ପୀଡ଼ିତ ଅଛନ୍ତି ରୋଗୀ, ତାଙ୍କୁ କିଭଳି ଉତ୍ସାହିତ କରିବେ ବା ସେମାନଙ୍କୁ କିଭଳି ମନୋବଳ ବଢ଼ାଯିବ ଏବଂ ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ସେ ଡାକ୍ତର ହୁଅନ୍ତୁ, ପୋଲିସ ହୁଅନ୍ତୁ, ସଫେଇ କର୍ମଚାରୀ, ସାମ୍ବାଦିକ, ପାରାମେଡ଼ିକାଲ ଷ୍ଟାଫ୍, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ ଲଢ଼େଇରେ ସାମିଲ ହୋଇଛନ୍ତି ଏବଂ ଦିନ ରାତି ଏକ କରି ଏ କରୋନା ମହାମାରୀକୁ ପରାଜିତ କରିବା ପାଇଁ ଲଢ଼େଇ ଜାରି ରଖିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ 2 ମିନିଟ୍ର ନୀରବ ପ୍ରାର୍ଥନା କରାଇଛନ୍ତି ଏବଂ ନୀରବ ପ୍ରାର୍ଥନା କରିବା ସହ ଯେଉଁ 8 ସୂତ୍ରୀ ରହିଛି ଶପଥ ପାଠ କରାଇଛନ୍ତି। ଆମେ କହିପାରିବା ଯେ ଏ କରୋନା ଲଢ଼େଇକୁ ଯେ ପର୍ଯ୍ୟନ୍ତ କରୋନା ମହାମାରୀକୁ ପରାଜିତ ନ କରିଛେ ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ଆଉ ସମସ୍ତେ ହାତରେ ହାତ ମିଶାଇ ଓଡ଼ିଶା ଜିତିବ, ମାନବ ସମାଜ ଜିତିବ, ଏଇ ନାରା ଦେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ଗୋଟେ ଛୋଟ ବ୍ରେକ୍ର ସମୟ, ପୁଣି ଫେରିବୁ। ଏ ଖବର ଆଗକୁ ବି ଜାରି ରହିବ। ଆଜି ଗୋଟିଏ ମିନିଟ୍ ଧରି ନୀରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଥିଲେ। କୋଭିଡ୍ ଯୋଦ୍ଧାଙ୍କୁ ସମ୍ମାନାର୍ଥେ ଏଭଳି ଏକ ପ୍ରୟାସ ଆରମ୍ଭ କରାଯାଇଥିଲା ଏବଂ ସମସ୍ତେ ଏକ ମିନିଟ୍ ଧରି ନୀରବ ପ୍ରାର୍ଥନା କରିଛନ୍ତି। କରୋନା ବିପକ୍ଷ ଲଢ଼େଇରେ ଯିଏ ଯେଉଁ ବି ଫିଲ୍ଡରେ କାମ କରୁଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜିର ଏ ସମ୍ମାନ ପ୍ରଦର୍ଶନ ଥିଲା।